ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, welcome back to my channel. ତ ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ, ଆମେ ବି ଭଲରେ ଅଛୁ।
ଚିକେନ ମସଲା।
ତ ଆପଣମାନେ ତ ପୂର୍ବ ଭିଡ଼ିଓ ଦେଖିଥିବେ ସବୁ, ମନାଲି ବାଲା ବ୍ଲଗ୍। ମନାଲି ବାଲା ବ୍ଲଗ୍ ଆକ୍ଚୁଆଲି ଆମେ ବହୁତ ଲେଟ୍ରେ ଅପଲୋଡ଼ କଲୁ, କାରଣ କିଛି ଅସୁବିଧା ଥିଲା। ତ ମାନେ ଯାଇକି ସାଙ୍ଗେ ସାଙ୍ଗେ ଅପଲୋଡ଼ କରିପାରିଲୁନୁ ଭିଡ଼ିଓ।
ସେପଟ ସାଇଡଟା ସେଇ ଦଉନା।
ତାପରେ ଘରକୁ ଆସିକି କିଛି ଦିନ ଗଲା ପରେ ଅପଲୋଡ଼ କଲୁ, ତ ସେଥିପାଇଁ ଲେଟ୍ ହେଇଗଲା। ଆଉ ଭିଡ଼ିଓ ତ ସବୁବେଳେ ହିଁ ଆମର ଲେଟ୍ ଆସୁଛି, ଆଉ କେବେ ଆସୁଛି ତ କେବେ ନାହିଁ।
କଣ ଦେଲେ? ଚିକେନ ମସଲା? ଗରମ ମସଲା।
ତ କିନ୍ତୁ ଆଜି ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ।
କୁମିନ, ଜିରା ପାଉଡର ନାହିଁ, ଧନିଆ ପାଉଡର। ଧନିଆ।
ତ ଆଜି ଆମେ ଆସିଛୁ ଭୋଜି କରିବାକୁ ବାପି ଭାଇ ଘର ଛାତରେ, କାରଣ ପୁରୁଣା ବର୍ଷ ସରିଯାଉଛି, ନୂଆ ବର୍ଷ ଆସୁଛି। ତ ପୁରୁଣା ବର୍ଷରେ କିଛି ତ ଏନ୍ଜୟ କରିଦେଇଥିବା କଥା।
ଚିକେନ ମସଲା ପରେ ଇଏ?
ତ ସେଥିପାଇଁ ଆମେ ଆଜି ଭୋଜି କରୁଛୁ ସମସ୍ତେ ମିଶିକି।
ନାଇଁ।
ତ ହଉ, ଚାଲ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ମିଟ୍ ମସଲା ହେଇଛି କି?
ଏପଟେ ଭାଇ ଗୋଳଉଛନ୍ତି ବର୍ତ୍ତମାନ ଚିକେନ୍ ପକୋଡ଼ା ପାଇଁ, ଆଉ ମୁଁ ଟିକେ ତାଙ୍କୁ ହେଲ୍ପ କରିଦେଉଛି, କାରଣ ସେ ଆଇଁଷ ହାତ ହେଇଛନ୍ତି, ତ ସବୁ ମସଲା ଯାକ ଛୁଇଁଲେ ଆଇଁଷ ହେଇଯିବ। ତ ସେଥିପାଇଁ ମୁଁ ଟିକେ ତାଙ୍କୁ ହେଲ୍ପ କରୁଛି। ଆଉ ଏପଟେ ବାପି ଭାଇ ବସେଇକି ଯାଇଛନ୍ତି ପିଆଜ। ସେ ପିଆଜ ଭାଜୁଥିଲେ କଡ଼େଇରେ, ଆଉ ଛାଡ଼ି ଦେଇକି ପଳେଇଛନ୍ତି, କାରଣ ଝିଅ ପାଖକୁ ଯାଇଛନ୍ତି ତଳକୁ। ତ ବିରିୟାନୀ ହେବ, ତ ସେଥିପାଇଁ। ତ ଆଜିର ଆଇଟମ୍ ପ୍ରନ୍ ଚିଙ୍ଗୁଡ଼ି ଆଉ ଚିକେନ୍ ପକୋଡ଼ା ଆଉ ବିରିୟାନୀ, ବାସ୍ ସେତିକି ହିଁ, ଆଉ କିଛି ନାହିଁ। କାରଣ ଆମେ 6 ଜଣ, 6, 8 ଜଣ ଆମେ। ତ ହଉ, ଆଗକୁ କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି।
ବାସନା ଆଇଲା ତ ପକେଇଲି ନା।
ଲାଇଟରଟା ଏଇଠି ଧରିଥିଲେ।
ହଁ, ଏଇଠି ଅଛି।
ମେଥି ପତ୍ର ଦେ।
ଭୃଷଙ୍ଗ ପତ୍ର ଆଣିଲନି?
ଭୂଷଣ ପତ୍ର ଆଣିନି, ମନେ ନାହିଁ।
ଆଉ କଲର ବା ଡାକିଲେ ଶୁଣିଲନି।
ହଁ, କୋଉଠି ବା ଓହ୍ଲେଇଲା?
ଆଜି ଆମର 2 ଜଣ ରୋଷେଇଆ ଲାଗିଛନ୍ତି, ଆଉ ଆମେ ବସିକି ଖାଇବୁ।
ପଟିଆ ଷ୍ଟେସନ 12 ମିନିଟ୍। 12 ମିନିଟ୍ ଅଲଗା ନା ପଟିଆ ଥିଲେ ବଢିଆ ଲାଗିଲାନି?
ପକୋଡ଼ାରେ।
ପକୋଡ଼ାରେ ପିଆଜ।
ପିଆଜ ଆଉ ରସୁଣ ଅଧିକା।
ହଁ, ଗୋଟା ରସୁଣ ପକେଇ।
ଗୋଟା ରସୁଣ।
ପିଆଜ ପକେଇଦେଲେ।
ଆମେ ଯୋଉ ଖାଇଲୁ, ତମେ ଖାଇଲନି।
ପକେଇକି ଗୋଟା ରସୁଣ।
ରସୁଣ।
କଣ ହେଲା?
ମୁଁ ଗୋଟେ କାମ
ଆଉ ଟିକେ ଦେଲୁ ଇଏ।
ଅଦା ରସୁଣ ପେଷ୍ଟ କହିଲା, ଇଏ କହିଲା, ଗରମ ମସଲା କହିଲା,
ରସୁଣ ଟିକେ ପେଷ୍ଟ ଦେ। ଚିକେନ ମସଲା ଉପରେ ଟିକେ ଛିଞ୍ଚି ଦେଲୁ। ଏଇ।
ହୁଁ।
ଚିକେନ ମସଲା ଉପରେ ଟିକେ।
100ଟା କରିଦେ ନା, ଦିଟା ଦେଇଛି ହାତ ଦେ।
ହୁଁ।
ଆଉ 15 ମିନିଟ୍ ଛାଡ଼ିକି ଆସେ, ବାଡ଼େଇ ଦେଇ ପଳେଇବୁ।
ଏ ଅଛି ବା, ଗୋଟାଏ କୋଉଠି ଖୁସି ହେଇଗଲା।
ଇଏ ହେଉଛନ୍ତି ଆଜିର ରୋଷେଇଆ। ଇଏ ହେଉଛନ୍ତି ବସିକି ଖାଇବେ, ଆଉ ମୁଁ ଛିଡ଼ା ହେଇକି ଖାଇବି।
ମୁଁ ତ ଆଜି କହୁନୁ କଣ ହେଲା, ତ କେହି ଆସୁନାହାନ୍ତି। ହଉ, ବସିବା ଅପେକ୍ଷା ଇଏ କାଟିଦଉନ, କାକୁଡ଼ି ଆଉ ପିଆଜ, ଟମାଟୋ, ଧନିଆ, ପୁଦିନା ପତ୍ର ଛଡ଼ଉନ, ପୁଦିନା ପତ୍ର, ଧନିଆ ପତ୍ର। ବିରିୟାନୀ ଇଏ ହେଲାଣି ବା।
ଦେଖିଲୁ କି ଆସେ ନା।
ପ୍ରିୟା କାମ କରୁଛି। ବିଚାରା ପିଲାଟା ଆଜି ବହୁତ କାମ କଲାଣି। ମୋ ଝାଳ, କି ଝାଳ ଲୋ ମା! ଆଉ ଇଏ ଖାଇବେ ବୋଲି ଜଗିଛନ୍ତି ଏଠି। ଭୋକ ହଉଛି? ଭୋକ ହଉଛି?
ହଁ, ଚିକେନ ଭାତ ଖାଇକି ଆଇଲି ବା।
ପ୍ରିୟାକୁ ଭୋକ ହେଲାଣି।
ସଇଲା ତ ସେ ପଡ଼ିବ ଆମ ଦି ବାରି ପଖାଳ।
କାନ୍ଦି ପକେଇଣି ଗୋଟେ ପିଲା ଭୋକରେ। ହେଇ।
ହେଇ ଆଇଲା।
ହେଇ।
ମାମୁନି କାହିଁକି?
ମାମୁନୁ, ମୋ ପାଖରେ କାନ୍ଦୁନି।
କାନ୍ଦୁନି ମୋ ପାଖରେ, ତମକୁ ଦେଖିଲେ କାନ୍ଦୁଛି।
ସେ କଣ ନେଲା ମାମୁନି କାଇଁ?
ଏଇ।
କଣ ହବ ତା ଭିତରେ ପଡିବ?
ଚିଙ୍ଗୁଡ଼ି।
ଅଣ୍ଡା।
ଚିଙ୍ଗୁଡ଼ିରେ।
ଭାତ ହେଇଗଲା ରେଡି।
ଜୋର।
ଝିଅ, ମାମା, ପାପା, ମାମା।
ନାଇଁ, ମାମା ହଉନି। ମାମା ଲେଟ୍ ହବ, ମାମା ଲେଟ୍ ହବ।
ମାମାକୁ କିଏ ପଚାରୁଛି ଆଉ?
ନାଇଁ, ମୁହଁ ବୁଲେଇ ଦଉଛି।
ଜବରଦସ୍ତି।
ବାବାକୁ ଦେଖିଦେଲେ କି ଖୁସି।
ମାମାକୁ ଦେଖିଲେ ଯିବିନି।
ଦେଖ, ଏଇ କପଡ଼ା ଆଉ ହାତକୁ ଧରିବାକୁ ପଡ଼ିବନି। ନା, ସେ ଆମେ କଥା ହେଇଛୁ।
ଏଇ ଗୁଗୁଲ।
ମୁଁ କହିଲି ଚୁପ୍ ହେଇଗଲି।
ଗୁଗୁଲି ଧନା ଆଲୋ।
ଇଏ ସମସ୍ତେ ଆସିକି ବାବାଙ୍କୁ ମାମାଙ୍କୁ ଟାଣିଲେ।
କାହାକୁ ନେଇକି ଯାଇଥାନ୍ତେ?
ଧନ।
ତାହେଲେ କଣ ତାହେଲେ?
ଧନ, ଆ ଆ।
କଣ କହିଲା?
ମ୍ୟୁଜିକ୍ ବାଜୁଥିଲା, ସେଥିପାଇଁ ମୁଁ ମ୍ୟୁଟ୍ କରିଦେଲି। ଆଉ ଏବେ ଆମର ହେଉଛି ଚିଙ୍ଗୁଡ଼ି ଛଣା ହେଉଛି। ତ କେହି ବି ଏଯାଏଁ ଆସିନାହାନ୍ତି, ଆଉ ଆସିବେ ଅର୍ଚ୍ଚନା, ମହାଦୀପ ଭାଇ, ମୋନାଲିସା ଆଉ ରିଣ୍ଟୁ ଭାଇ ଆସିବେ। ତ ଆସିନାହାନ୍ତି ଏଯାଏଁ, ଆସିଲା ପରେ ଆମେ ଖାଇବା ଷ୍ଟାର୍ଟ କରିବୁ। ଆଉ ଏପଟେ ଝିଅ ଡ୍ୟାନ୍ସ କରୁଥିଲା, ତ ସେଥିପାଇଁ ମ୍ୟୁଜିକ୍ ଚାଲିଛି। ତ ହଉ, ଚିଙ୍ଗୁଡ଼ି ଖାଇସାରିଲା ପରେ ଆପଣମାନଙ୍କ ସହିତ ମୁଁ କଥା ହେଉଛି। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିକି କହିବେ, ଆଉ ସବସ୍କ୍ରାଇବ୍ କରିବାକୁ ତ ଜମାରୁ ବି ଭୁଲିବେନି। ତ ହଉ, ଖାଇସାରିଲା ପରେ କଥାବାର୍ତ୍ତା।
କାଇଁ ହବ? ତା ଭିତରେ ଗୋଟେ ପକୋଡ଼ା ଫକୋଡ଼ା ପକା।
ବର୍ତ୍ତମାନ ସମସ୍ତେ ପଳେଇ ଆସିଲାଣି ଆଉ ଆମେ ବସିକି ପକୋଡ଼ା ଖାଉଛୁ। ଆଉ ଭାଇ ଛାଣୁଛନ୍ତି ପକୋଡ଼ା ଆଉ ଆମେ ଖାଉଛୁ। ଆଉ ମହାଦୀପ ଭାଇ ତ ଫୁଲ୍ ଏନ୍ଜୟ କରୁଛନ୍ତି। ଖାଲି ମ୍ୟୁଜିକ୍ ବାଜୁଛି ବୋଲି ବାଧ୍ୟ ହେଇକିନା ମ୍ୟୁଟ୍ କରିବାକୁ ପଡ଼ୁଛି। ଆଉ ତ ସିଏ ଫୁଲ୍ ଏନ୍ଜୟ କରୁଛନ୍ତି। ଆଉ ଏପଟେ ଦେଖ ବାପି ଭାଇଙ୍କୁ, ସିଏ ବି ଏନ୍ଜୟ କରୁଛନ୍ତି। ଆଉ ଇଏ ଯେ ଖାଲି ରୋଷେଇ କରିବାରେ ହିଁ ବ୍ୟସ୍ତ, ଆଉ ଆମେମାନେ ଖାଇବାରେ ବ୍ୟସ୍ତ। ଦେଖନ୍ତୁ ଭାଇଙ୍କୁ। ତ ମହାଦୀପ ଭାଇଙ୍କର ଡ୍ୟାନ୍ସ କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟ କରିକି କହିବେ। ତାକୁ ଦେଖ, ଛାଣୁଛି ବୋଲି ଖାଇପାରୁନି। ତ ରୋଷେଇବାସ ସରିଗଲା, ଏବେ ବର୍ତ୍ତମାନ ଆମେ ଖାଉଛୁ। ମୁଁ ଖାଇସାରିଲିଣି ଆଉ ଅର୍ଚ୍ଚନା ବି ଖାଇସାରିଲାଣି, ବାକି ସମସ୍ତେ ଖାଇନଥିଲେ, ଏବେ ବସିକି ଖାଉଛନ୍ତି। ଆଉ ଅର୍ଚ୍ଚନା ପଳେଇବ, ପଳେଇଲା। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଆପଣଙ୍କ ସହିତ ଦେଖା ହେବ ପୁଣି ଥରେ ଗୋଟେ ନୂଆ ବର୍ଷର ଆଉ ନୂଆ ବ୍ଲଗ୍ ସହିତ। ତ ଆଶା କରୁଛି ଆପଣ ସେଠି ବହୁତ ସାରା ଭଲ ପାଇବା ଦେବେ। ରହୁଛି, ନମସ୍କାର।